ଉଦଯାପିତ ହୋଇଛି ମା ମଙ୍ଗଳା ମହୋତ୍ସବ। 3 ଦିନ ଧରି ଚାଲିଥିବା ତ୍ରୟୋଦଶ ବା ମଙ୍ଗଳା ମହୋତ୍ସବ ରବିବାର ଦିନ ଉଦଯାପିତ ହୋଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଏବଂ ପିପିଲି ବିଧାୟକ ରୁଦ୍ର ମହାରଥୀ ଯୋଗଦେଇ 3 ଦିନ ଧରି ଚାଲିଥିବା ମହୋତ୍ସବକୁ ଆନୁଷ୍ଠାନିକ ଭାବରେ ଉଦଯାପନ କରିଥିଲେ। ଉତ୍ସବରେ ସ୍ଥାନୀୟ ବିଧାୟକ ତଥା ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ସଭାପତିତ୍ୱ କରିଥିଲେ। ମଙ୍ଗଳା ସମ୍ମାନରେ ସମ୍ମାନିତ ହୋଇଛନ୍ତି ବିପିନ ବିହାରୀ ସ୍ୱାଇଁ। ସ୍ମୃତି ସମ୍ମାନରେ ସମ୍ମାନିତ ହୋଇଛନ୍ତି ନିରଦ ମହାନ୍ତି। ସଙ୍ଗୀତ ଏବଂ ଓଡ଼ିଶୀ ନୃତ୍ୟରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଝୁମିଥିଲେ ଦର୍ଶକ।
ପବିତ୍ର ମାଟି ମା ମଙ୍ଗଳାଙ୍କ ନାମରେ ଆଜି ମଙ୍ଗଳା ମହୋତ୍ସବ। ଏଠି ସମସ୍ତ ଅତିଥିବୃନ୍ଦ ଆଜି ସମସ୍ତେ ଯୋଗ ଦେଇଛନ୍ତି ଏବଂ ଭରପୁର ଦର୍ଶକ ମଧ୍ୟ ଆଜି ଉପଭୋଗ କରିବାକୁ ଆସିଛନ୍ତି। ଏବଂ ଏଠି ଦୁଇଟି କଥା, ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆଉ ଗୋଟିଏ ଆଧ୍ୟାତ୍ମିକ ଚେତନା, ୟାକୁ ସମସ୍ତେ ଗ୍ରହଣ କରୁଛନ୍ତି ଏବଂ ଆଗାମୀ ଦିନରେ ଆମର ପରବର୍ତ୍ତୀ ପିଢି ମଧ୍ୟ ଏ କାର୍ଯ୍ୟକ୍ରମକୁ ବଞ୍ଚେଇ ରଖିବେ, ଇଏ ହେଉଛି ମୋର ଆଶା।
ନିଶ୍ଚିତ ରୂପେ ମା ମଙ୍ଗଳାଙ୍କ ପାଖରେ ବହୁତ ଥର ଆସିଛି। ଆଜି ମା ମଙ୍ଗଳାଙ୍କର ଏଇ ମହୋତ୍ସବରେ ଯୋଗ ଦେଇକି ବହୁତ ଭଲ ଲାଗୁଛି। ଆଗରୁ ମଧ୍ୟ ପିଲାବେଳୁ ଶୁଣି ଆସିଥିଲି। ଆଜି ଏ ମହୋତ୍ସବ 13 ବର୍ଷ ଧରି ମହୋତ୍ସବ ପାଳନ ହେଉଛି ଏବଂ ଆଜି ଏଇ ବର୍ଷ ଆହୁରି ଗୋଟେ ପାଦ ଆଗକୁ ଯାଇ ମହୋତ୍ସବ ଆହୁରି ବଡ ଆକାରରେ ପାଳନ କରାଯାଉଛି। ଧନ୍ୟବାଦ ଦଉଛି ସମସ୍ତଙ୍କୁ। ଏଇ ମହୋତ୍ସବ ମାଧ୍ୟମରେ ଆମର କଳାକାର ବନ୍ଧୁମାନଙ୍କୁ ତାଙ୍କର କଳା ପ୍ରଦର୍ଶନ କରିବା ପାଇଁ ସୁଯୋଗ ମିଳୁଛି। ଆମର ଐତିହ୍ୟ, ଆମର ସଂସ୍କୃତି, ଆମ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଗୋଟେ ନିଆରା ପ୍ରୟାସ ଏଇଟା।